ରବିବାର ଓ ସୋମବାର 2 ଦିନ ହେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସରେ ହାଜର ହୋଇ କେବଳ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିବା କହିଥିଲେ ରିୟା ଚକ୍ରବର୍ତ୍ତୀ। ହେଲେ ନିଜେ ଡ୍ରଗ୍ସ ନେଉଥିଲେ ନା ନାହିଁ, ସେ ନେଇ ତଥ୍ୟ ଲୁଚାଉଥିଲେ। କିନ୍ତୁ ରିୟାଙ୍କ ଡ୍ରଗ୍ସ ନେଟୱାର୍କର ରହସ୍ୟ ବାହାର କରିବାକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସୁଶାନ୍ତ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ତଥା ଡ୍ରଗ୍ସ କାରବାରର ମୁଖ୍ୟ ସହଯୋଗୀ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହା, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଏବଂ ଗୋଆର ଶିଳ୍ପପତି ଗୌରବ ଆର୍ଯ୍ୟାଙ୍କୁ ରାଡାରରେ ରଖିଛି। ଏପରିକି ରିୟାଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟର ଧାରା 20, 22, 27 ଏବଂ 29ରେ ମାମଲା ରୁଜୁ କରିଛି। ଏବେ ଗିରଫଦାରୀ ପରେ ରିୟା ଚକ୍ରବର୍ତ୍ତୀଙ୍କ ସମସ୍ତ ଟୁର୍, ରିୟା ଦେଇଥିବା ସମସ୍ତ ପାର୍ଟି ଏବଂ ରିୟା ଯାଇଥିବା ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରାଡାରକୁ ଚାଲି ଆସିଛି। ରିୟାଙ୍କ ଗିରଫଦାରୀ ସତ୍ତ୍ୱେ ଯାଞ୍ଚର ଦିଗ ବାବଦରେ ସ୍ପଷ୍ଟ କରିନାହିଁ ଏନ୍ସିବି। ତଥାପି ରିୟା ଯାଞ୍ଚରେ ସହଯୋଗ କରୁଥିବା ସ୍ପଷ୍ଟ କରିଛି ସଂସ୍ଥା।
पूरे दिन बातचीत हुई है उनसे, सवाल जवाब हुए, तो मैं ये तो नहीं कह सकता कि कॉपरेट नहीं कर रही है। वो कल भी आएगी तो कॉपरेशन तो उनका मिल ही रहता है, अभी तो हम काम That cannot be discussed here.
सवालों का जवाब सही तरीके से दे
ସୋମବାର ରିୟାଙ୍କୁ ଜେରା ବେଳେ ସେ ମାନିଥିଲେ ଯେ ସାମୁଏଲ ମିରାଣ୍ଡାକୁ ଜୟଦ ବିଲାତ୍ରା ହିଁ ଡ୍ରଗ୍ସ ଯୋଗାଇଥିଲା। ଜୟଦ ବିଲାତ୍ରାଠାରୁ ସୌଭିକ ଡ୍ରଗ୍ସ ମଗାଇଥିବା ସେ ଜାଣିଥିଲେ। ସୁଶାନ୍ତଙ୍କ ପାଇଁ ସେ ସୌଭିକଠାରୁ ଡ୍ରଗ୍ସ ମଗାଉଥିଲେ। ରିୟା ମାନିଥିଲେ ଯେ ସେ ନିଜେ ଏସବୁ ଚାଟ୍ କରିଥିଲେ। ବାସିତ ପରିହାରଠାରୁ ଡ୍ରଗ୍ସ ଗ୍ରହଣ କରୁଥିଲା ଭାଇ ସୌଭିକ। ହଁ, କୁହ। ସେ ଦିନରେ ଚାରିଥର ସ୍ମୋକିଂ କରେ, ତେଣୁ ସେହି ହିସାବରେ ବ୍ୟବସ୍ଥା କରିବ। ତାକୁ କ'ଣ ବଡ୍ର ବି ଆବଶ୍ୟକତା ଅଛି? ହଁ, ବଡ୍ ବି। ଓକେ, ଆମେ 5 ଗ୍ରାମ ବଡ୍ ନେଇପାରିବା। ଏଥିରେ 20ଟି ସିଗାରେଟ୍ ହେଇପାରିବ। ରିୟା ଓ ଭାଇ ସୌଭିକ ଭିତରେ ହୋଇଥିବା ଏହି ହ୍ୱାଟ୍ସଆପ୍ ଚାଟ୍ ହିଁ ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କଟି ସାମ୍ନାକୁ ଆଣିଥିଲା। ଆଉ ଶେଷରେ ରିୟାଙ୍କ ପୁରା ଡ୍ରଗ୍ସ ନେଟୱାର୍କ ମୂଳରେ ପହଞ୍ଚିବାକୁ ତାଙ୍କୁ ଗିରଫ କରି ଛାନଭିନକୁ ଆଗକୁ ବଢ଼ାଇବାକୁ ଚାହୁଁଛି narcotics control bureau. Bureau report, Kanak news.